କ୍ୟାମ୍ପସ ଛାତରୁ ଖସି ଛାତ୍ରୀଙ୍କ ମୃତ୍ୟୁ। ମୃତକ ଛତିଶଗଡ଼ର ପୂଜା ଜେଠୱାନୀ ବୋଲି ସୂଚନା ରହିଛି। ଦୀର୍ଘ ଦିନ ଧରି ମାନସିକ ଚାପରେ ରହିଥିଲେ ଛାତ୍ରୀ। ନାଇଜର କଲେଜ କ୍ୟାମ୍ପସ ଛାତରୁ ଡେଇଁ ଛାତ୍ରୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଛତିଶଗଡ଼ର ପୂଜା ଜେଠୱାନୀ। ଫିଜିକ୍ସ ବିଭାଗ ପଞ୍ଚମ ବର୍ଷର ଛାତ୍ରୀ ହେଉଛନ୍ତି ପୂଜା। ଦୀର୍ଘ ଦିନ ଧରି ସେ ମାନସିକ ଚାପରେ ଥିଲେ ବୋଲି ସୂଚନା ରହିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଟଣୀ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କଣ ରହିଛି ପୁରା ଖବର?
ଭାବରେ ବର୍ତ୍ତମାନ ଗୋଟେ ଖବର ପଦାକୁ ଆସୁଛି ଯେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣାପଡୁଛି ଯେ ଛାତରୁ ଡେଇଁକି ହିଁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ, ପୋଲିସ ତଦନ୍ତ କହୁଛି ଯେ ଏହା ଏକ ଆତ୍ମହତ୍ୟା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ କାହିଁକି ଆତ୍ମହତ୍ୟା କଲେ, ଯାହା ଜଣାପଡୁଛି ସେ ଟିକେ ଡିପ୍ରେସନରେ ରହୁଥିଲେ ଏବଂ ଡିପ୍ରେସନ ପାଇଁକି ସେ ଟ୍ରିଟମେଣ୍ଟ ମଧ୍ୟ ହଉଥିବାର କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ତାଙ୍କ ରୁମଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ସେଠାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ଯାହା ଜଣାପଡିଛି ଯେ ସେ ପିଏଚଡି ପଞ୍ଚମ ବର୍ଷର ଛାତ୍ରୀ ଏବଂ ବିଶେଷ କରିକି ତାଙ୍କ ନାଁ ହଉଛି ପୂଜା ଜେଠୱାନୀ ଏବଂ ସେ ଛତିଶଗଡ଼ର ବୋଲି ଜଣାପଡିଛି। ସେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ଘର ଭିତରୁ କିଛି କାଗଜପତ୍ର ମିଳିଛି, ଯାହାକି କୁହାଯାଉଥିଲା ଯେ ସୁଇସାଇଡ ନୋଟ ମିଳିଛି ବୋଲି କୁହାଯାଉଥିଲା। ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି, ସେଥିପାଇଁ ଗଣମାଧ୍ୟମକୁ ଏସବୁଠୁ ଦୂରରେ ରଖିଛି। କିନ୍ତୁ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ ଯେ କାହିଁକି ହଠାତ୍ ଛାତରୁ ସେ ଡେଇଁ ପଡିଲେ, ଜଣେ ପିଏଚଡି ଛାତ୍ରୀଙ୍କର ମୃତ୍ୟୁ କାହିଁକି ହେଲା, ଏହା ପଛରେ କଣ ରହସ୍ୟ ରହିଛି, ତାହା ସ୍ପଷ୍ଟ ହେଇପାରେ ନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ତାଙ୍କର ଯୋଉମାନେ ସାଙ୍ଗରେ ପାଠ ପଢୁଥିଲେ ଛାତ୍ରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯିବ ଏବଂ କିଛି ତଦନ୍ତ ପରେ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମୃତଦେହକୁ ନେଇକି ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତଦେହଟିକୁ ରଖାଯାଇଛି ଏବଂ ପରିବାର ଲୋକମାନେ ଆସିଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।